ଧନ୍ୟବାଦ। ମୋଦି ସରକାରଙ୍କର ବିକାଶର ଯୋଉ ଏଜେଣ୍ଡା ଅଛି, ସେଥିରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ମୋଦି ଏବଂ ଗରିବ କଲ୍ୟାଣ ଯୋଜନାର ଓଡ଼ିଶା ହେଉଛି ତାର ପ୍ରୟୋଗଶାଳା। କିନ୍ତୁ ଦେଖାଯାଉଛି ଗରିବ ଲୋକଙ୍କ ପାଇଁ, ଗାଁ ଗରିବ କିଷାନଙ୍କ ପାଇଁ ଯୋଉ ବ୍ୟାପକ ଅର୍ଥ ଆସୁଛି, ସେ ଅର୍ଥ ସେମାନଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ କୃଷକମାନଙ୍କୁ କୋଉଭଳି ଭାବରେ, ଚାଷୀମାନଙ୍କୁ କୋଉଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ଏଇଥିପାଇଁ ପ୍ରତାରଣାର କଥା କହୁଛୁ, ସେ ବିହନ ଯୋଗାଣଠୁ ଆରମ୍ଭ କରି ୟୁରିଆ ସାର ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କୀଟନାଶକ ଠାରୁ ଆରମ୍ଭ କରି ସେ ଏଗ୍ରିକଲଚର ଇକ୍ୱିପମେଣ୍ଟସ ପର୍ଯ୍ୟନ୍ତ, ସେ ଡ୍ରିପ୍ ଇରିଗେସନର ଇକ୍ୱିପମେଣ୍ଟ ହଉ, ସର୍ବୋପରି କହିବାକୁ ଗଲେ ଚାଷୀ ଏଠି ଅବହେଳିତ ଅବସ୍ଥାରେ ଅଛି, ଅନେକ କଷ୍ଟ ପାଉଛି। ବିଶେଷ କରି ଏମଏସପି ପ୍ରତିବର୍ଷ ବଢୁଛି। ଚାଷୀଙ୍କର ଜଳସେଚନ ଜମିରେ 19 କ୍ୱିଣ୍ଟାଲ, ଅଣଜଳସେଚନ ଜମିରେ 13 କ୍ୱିଣ୍ଟାଲ, ଯୋଉଠି ଚାଷୀ ତାର ହାଡ଼ଭଙ୍ଗା ପରିଶ୍ରମ କରି ଅଧିକା ଉତ୍ପାଦନ କରୁଛି, ତାକୁ ସେ ବିକି ପାରୁଛି। ଗତ ଖରିଫ ସେସନରେ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ କିଣାର ଯୋଉ ବ୍ୟବସ୍ଥା ହେଇଥିଲା, ତାକୁ ଯୋଉ ଅବ୍ୟବସ୍ଥା ହେଇଥିଲା ମଣ୍ଡିର, ଏଠି ଆରଏମସିର ମଣ୍ଡି, ପ୍ୟାକ୍ସ, ଲ୍ୟାମ୍ପସ ଏସବୁ ମଣ୍ଡି ମାଧ୍ୟମରେ ଧାନ କିଣାଯାଇଥାଏ। ଏଠି ଯୋଡ଼ିଏ ବିଭାଗ, ସମବାୟ ବିଭାଗ ଏବଂ ସପ୍ଲାଇ ବିଭାଗ, ଇଏ ତାର ଦାୟିତ୍ୱରେ ଥାନ୍ତି। ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ରାଜ୍ୟ ସରକାର ତାର ସମାଧାନ ଗତ ଖରିଫ ସେସନରେ କଲେ ନାହିଁ। ଯୋଉଠି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଚାଷୀମାନଙ୍କର ଏକ ବିରାଟ ଆନ୍ଦୋଳନ ସମ୍ବଲପୁରରେ ହେଇଥିଲା ଏବଂ ସମସ୍ତ ଚାଷୀମାନଙ୍କ ତରଫରୁ ଆରଡିସିଙ୍କୁ ମେମୋରାଣ୍ଡମ ଦିଆଯାଇଥିଲା, ଯୋଉଥିରେ କି ରାଜ୍ୟର ବିରୋଧୀ ଦଳର ନେତା ଏବଂ ଅନେକ ବିଧାୟକ କେବି ସିଂଦେଓ, ମୁଁ ମଧ୍ୟ, ଆମେ ଗିରଫ ହେଇକି ଥାନାରେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଥିଲୁ, ରାତ୍ରି ଯାପନ କରିଥିଲୁ। ଏବଂ ଏଇଥିପାଇଁ କରିଥିଲୁ ଯେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଆନ୍ତୁ। ଯେତେବେଳେ ଫୋକସରେ ଓଡ଼ିଶା ଅଛି, ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି, ସେ ଅର୍ଥ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଚଳିତ ରବି ସେସନରେ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖାଉଛନ୍ତି, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଯେଉଁଭଳି ଭାବରେ ମଣ୍ଡିରେ ଧାନ ବର୍ତ୍ତମାନ ଓଦା ହେଇକି ଗଜା ହେଲାଣି। ଏ ଅସୁବିଧା ହେଉଛି କାହିଁ? ରବିରେ ତ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଟୋକନ ଏବଂ ଟାର୍ଗେଟ ବାବଦରେ ଯେଉଁ ଅଭିଯୋଗ ଆସୁଛି, ଗତ ମାର୍ଚ୍ଚ ମାସରେ ସାଂସଦମାନେ, ଓଡ଼ିଶାର ସାଂସଦମାନେ ଏଗ୍ରିକଲଚର ମିନିଷ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଦେଖା କରି ମେମୋରାଣ୍ଡମ ଦେଇଥିଲେ। ସେଇ ଅନୁଯାୟୀ ଗୋଟିଏ ତଦନ୍ତକାରୀ ଟିମ୍ ଆସିଥିଲା, ଓଡ଼ିଶାରେ ମଧ୍ୟ ବୁଲିଥିଲା। ସେଥିରେ ଆରଏମସିର ପଦ୍ମପୁର, ବରଗଡ଼ର ଗୋଟେ ଆରଏମସିକୁ ଯାଇଥିଲେ ଏବଂ ସାଲେଭଟା ବଲାଙ୍ଗୀରର ଗୋଟେ ଆରଏମସିକୁ ଯାଇଥିଲେ, ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାର ଏବଂ କେରେଣ୍ଡା ନୟାଗଡ଼ ଜିଲ୍ଲାର ଯାଇଥିଲେ, ଯୋଉଠି ତାଙ୍କ ଅବଜରଭେସନ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଦେଇଛନ୍ତି। ଯୋଉ ଅଖାଠୁ ଆରମ୍ଭ କରି ଆପଣଙ୍କର ଲେବର ଚାର୍ଜେସଠୁ ଆରମ୍ଭ କରି ମିଲର ଯେଉଁଭଳି ଭାବରେ ପ୍ରତାରଣା କରୁଛି ଏବଂ ଯେଉଁଭଳି ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ, ଚାଷୀ ତାର ନିଜ ନ୍ୟାଯ୍ୟ ହକରୁ ବଞ୍ଚିତ ହେଉଛି। ତ ବିଭିନ୍ନ ସମୟରେ ଟୋକନର ଅବ୍ୟବସ୍ଥା ନେଇକି ଅଭିଯୋଗ ହେଇ ଆସୁଛି। ତ ସେ ଦୃଷ୍ଟିରୁ ଗତ 3 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନେକ ବିଧାୟକ ମଧ୍ୟ ସେଠି ଥିଲେ, ଯୋଉଠି ଟୋକନର ଅବ୍ୟବସ୍ଥା ଜାଗାରେ ସିଭିଲ ସପ୍ଲାଇ କର୍ପୋରେସନ ପାଖରେ ମଧ୍ୟ ଧାରଣା ଦେଇଥିଲେ। ସରକାର ଜବାବ ଦେଇଛନ୍ତି 30 ତାରିଖ ଭିତରେ କିଣିବେ।
ଆଜି 29 ତାରିଖ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଭଳି ଜଣାପଡୁନାହିଁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଜୁଲାଇ ୧ ଏବଂ ୨, ଏ ୨ ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ। ୧ ତାରିଖ ଦିନ ଧାନ ମଣ୍ଡି ସାମ୍ନାରେ ନିଶ୍ଚିତ ରୂପେ ତାର ପ୍ରତିବାଦ କରିବେ ଏବଂ ସିଏସ୍ଓ ଅଫିସରେ ମଧ୍ୟ ସିଏସ୍ଓ ମାନେ, ଯେଉଁମାନେ ଡିଭିଜନାଲ ମ୍ୟାନେଜର ଏବଂ ସିଏସ୍ଓ ଉଭୟ ଦାୟିତ୍ୱରେ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଅଛନ୍ତି, ସମସ୍ତ ପଇସା ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଅଫିସରେ, ସିଏସ୍ଓ ଅଫିସରେ ମଧ୍ୟ ସେମାନେ ପ୍ରତିବାଦ କରିବେ, ଧାରଣା ଦେବେ। ଆଉ ଗୋଟିଏ ବିଷୟ ମଧ୍ୟ ଗତକାଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଭାରତ ସରକାରଙ୍କର, 2015ରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ 2022କୁ ହେଉଛି, ଦେଶରେ କୌଣସି କଚ୍ଚା ଘର ରହିବ ନାହିଁ, ପକ୍କା ଘର ସମସ୍ତେ ପାଇବେ ବ୍ୟାପକ ମାତ୍ରାରେ। ସେଥିପାଇଁ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ପରମାନେଣ୍ଟ ୱେଟିଂ ଲିଷ୍ଟ, ଏସ୍ଇସିସି ଲିଷ୍ଟକୁ ଆଧାର କରି 2011ର ସୋସିଓ ଇକୋନୋମିକ ସେନ୍ସସ୍ ସର୍ଭେର ଯେଉଁ ଲିଷ୍ଟ ଆଧାର ହେଇଥିଲା ଏବଂ ତା ବାହାରେ ଯେଉଁମାନଙ୍କୁ ଆବେଦନ କରିଥିଲେ ତାକୁ ଆଖି ଆଗରେ ରଖି ସେ ସମସ୍ତ ପରମାନେଣ୍ଟ ୱେଟିଂ ଲିଷ୍ଟ କମ୍ପ୍ଲିଟ ହେଇଯାଇଛି। ଅର୍ଥାତ୍ ରାଜ୍ୟରେ କଚ୍ଚା ଘର ଆଉ ନାହିଁ। ରାଜ୍ୟ ସରକାର ମଧ୍ୟ ମଝିରେ ମଝିରେ ତାକୁ ଘୋଷଣା କରିଛନ୍ତି। ତାପରେ ଫନି 2019ରେ ଆସିଲା ପରେ ଫନି ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ରାଜ୍ୟ ସରକାରଙ୍କର 16ଟି ଜିଲ୍ଲାରେ ମଧ୍ୟ ସେଭଳି କ୍ଷତି ହେଇଥିଲା ବୋଲି ରାଜ୍ୟ ସରକାର ଜଣେଇଥିଲେ। ସେ କଥା ଆଧାରରେ ରାଜ୍ୟ ସରକାରଙ୍କୁ ମଧ୍ୟ 8,00,417 ଘର କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ସାଙ୍କସନ କରି ପ୍ରଦାନ କରିଛନ୍ତି। ଏଥିରେ ସ୍ୱଚ୍ଛତା ଅବଲମ୍ବନ ହେବା ଦରକାର। ଆମେ ଯେତେବେଳେ ପରମାନେଣ୍ଟ ୱେଟିଂ ଲିଷ୍ଟ ବାହାରେ ଅନେକ ଲେଫ୍ଟ ଆଉଟ୍ କେସ୍ ରହିଯାଇଥିଲା, ଅନେକ ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ ପାଇବା ପାଇଁ ଆବେଦନ କରିଥିଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେ କଥାକୁ ମଧ୍ୟ ନେଇ ଆନ୍ଦୋଳନ କରିଥିଲା। ମହାମହିମ ରାଜ୍ୟପାଳଙ୍କ ପାଖରେ ସେ କଥାକୁ ଫେରା ଦେଇଥିଲା। ତାକୁ ମଧ୍ୟ ସେ ବିଷୟକୁ ନେଇ ରାଜ୍ୟକୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁ, ତାକୁ ପୁଣି ଆଧାର କରି ଆମର ସାଂସଦମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ମେମୋରାଣ୍ଡମ ଦେଇଥିଲେ। ସେ ମଧ୍ୟ ତଦନ୍ତ ଆସି ମଝିରେ କରିଛନ୍ତି। ସେ ତଦନ୍ତ କରି ମଧ୍ୟ ରାଜ୍ୟରେ କୋଉଭଳି ଭାବରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁରୁପଯୋଗ ହେଇଛି ସେ ବିଷୟ ମଧ୍ୟ କରି ତା ମଧ୍ୟ ଗଣମାଧ୍ୟମରେ ଆସିଛି, ଯେଉଁଥିରେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଫିକ୍ସ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟ ଶାସନ ସଚିବ ପାଖକୁ ଦେଇଛନ୍ତି। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଉଛି କୌଣସି ରାଜ୍ୟର 314 ବ୍ଲକ ମଧ୍ୟରୁ କୌଣସି ବିଡିଓଙ୍କ ଉପରେ ଯେଉଁ ଜାଗାରେ ଅନିୟମିତତା କେନ୍ଦ୍ର ଟିମ୍ ଆସି ଦେଖିଥିଲା, କେନ୍ଦ୍ରୀୟ ଦଳ ଆସି ଦେଖିଥିଲେ, କାହିଁ ତାର କୌଣସି ପରିପ୍ରକାଶ ବର୍ତ୍ତମାନ ସୁଦ୍ଧା ଦେଖାଗଲା ନାହିଁ। ଅତଏବ ରାଜ୍ୟ ସରକାର ଉତ୍ତରଦାୟିତ୍ୱକୁ ପ୍ରାଧାନ୍ୟ ଦେଇନାହାନ୍ତି। ଏବେ ଏବେ ଯୋଉ ଫନିର ଯୋଉ ଆକଳନ, ଯୋଉ ଲେଫ୍ଟ ଆଉଟ୍ କେସ୍, ଏସବୁ କଥାକୁ ରାଜ୍ୟରେ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି। ତାକୁ ଘର ଦେବା ପାଇଁ ତାର ଚିଠା ପ୍ରସ୍ତୁତ ହେଇଛି। ଏଥିରେ ଗୋଟିଏ କଥା ସାମ୍ନାକୁ ଆସିଛି। ଆମର କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ଏକଥା କହୁଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ନ ହୁଅନ୍ତୁ। ଗୋଟିଏ ଗରିବ ଲୋକଟିଏ ଯାହାର ନ୍ୟାଯ୍ୟ ହକ୍ ଅଛି, ଯିଏ ପାଇପାରୁନାହିଁ, ଗରିବ କଷଣରେ ଅନେକ ଗଣମାଧ୍ୟମରେ ସେ ଚିତ୍ର ଦେଖିଲେ ବ୍ୟଥିତ ଲାଗୁଛି। ଆମେ ଗରିବ ଲୋକଟିଏ ତାର ଛାତ ଘର ପାଉନାହିଁ। ଆମେ ସମସ୍ତେ ଜାଣିଛେ, ଆମେ ଏଇଥିପାଇଁ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳୀ କହୁଛୁ ଏବଂ ଏଇଥିପାଇଁ କହୁଛୁ ଯେ ମୋଦିଙ୍କ ଫୋକସରେ ଓଡ଼ିଶା, କାରଣ ସୌଭାଗ୍ୟ ଯୋଜନାରେ ସମସ୍ତ ଘରକୁ ବିଜୁଳି ବତି ଯାଇଛି। ଆଜି ସମସ୍ତଙ୍କ ଉଜ୍ଜଳା ମାଧ୍ୟମରେ ସମସ୍ତଙ୍କ ରୋଷେଇ ଘରକୁ ଗ୍ୟାସ୍ ଯାଇଛି। ଆଜି ସମସ୍ତଙ୍କ ଘର ପାଇଖାନା ଯୁକ୍ତ ହେଇଛି। ଟଏଲେଟ ଯୋଜନାରେ 12,000 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ସବୁ ଗାଁରେ ବିଜୁଳି ବତି, ସବୁ ସାହିରେ ବିଜୁଳି ବତି ବଢ଼ିବାର ବ୍ୟବସ୍ଥା ହେଇଛି। ଗ୍ରାମ୍ୟ ଜୀବନକୁ ସରଳ ସୁଖଦ କରିବା ପାଇଁ ବିଭିନ୍ନ ପ୍ରକାର ସହରର ବ୍ୟବସ୍ଥାକୁ ଗ୍ରାମାଞ୍ଚଳରେ କରିବା ପାଇଁ ଅର୍ଥ ବରାଦ ହେଇଛି। ବର୍ତ୍ତମାନ ପଞ୍ଚଦଶ ଅର୍ଥ କମିଶନରେ ମଧ୍ୟ ଅର୍ଥ ଆସୁଛି। ସେ ଅର୍ଥ ମଧ୍ୟ ବ୍ୟାପକ ମାତ୍ରାରେ ଗାଁର ସ୍ୱରୂପକୁ ଚିହ୍ନ ବଦଳାଇବା ପାଇଁ ଏ ପର୍ଯ୍ୟାପ୍ତ ଅଛି। ତ ସେ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘର କଚା ଘରରୁ ପକ୍କା ଘରରେ ରୂପାନ୍ତରୀକରଣ ହଉ, ଭାରତୀୟ ଜନତା ପାର୍ଟି ତାହା ଚାହେଁ। ଯଦି ବି ଗାଁରେ ଗୋଟିଏ କଚା ଘର ରହିଲା 2022 ପରେ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଅପାରଗତା ଦାୟୀ, ଏକଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ସ୍ୱାଧୀନତାର 75 ବର୍ଷ ପୂରଣ କରିବା ପାଇଁ ଆମେ ଯାଉଛେ। ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ଏକ ଇଏ ସରକାରଙ୍କର ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଯେହେତୁ ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ଏ ଦାୟିତ୍ୱକୁ ନିଶ୍ଚିତ ରୂପେ ଲୋକ ଦେଇଥିବା ଦାୟିତ୍ୱକୁ ପ୍ରଜାତନ୍ତ୍ରରେ ଏ ଦାୟିତ୍ୱ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକା। ଏ ସଂକଳ୍ପ କାହିଁକି ଆମେ ନେବା ନାହିଁ ଯେ ସ୍ୱାଧୀନତାର 75 ବର୍ଷରେ ଓଡ଼ିଶାରେ କୌଣସି ଗୋଟିଏ ଓଡ଼ିଆ ଲୋକ ଚାଳ ଘରେ ରହୁ, ପକ୍କା ଘରେ ରହୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ ଏବଂ ଏ ମଧ୍ୟ ସଂକଳ୍ପ ସାରା ଓଡ଼ିଶାର ଜନସାଧାରଣଙ୍କର ହବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ। ନ୍ୟାଯ୍ୟ ଦାବି ଯାହାର, ଯିଏ ଯାହାର ପକ୍କା ଘର ପାଇବାର ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯିଏ ପ୍ରକୃତ ପକ୍ଷେ ହିତାଧିକାରୀ ହେବାର ଯୋଗ୍ୟତା ହାସଲ କରିଛି ତାକୁ ଦିଆଯାଉ ଏବଂ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ କନଜମ୍ପସନ ହେଇସାରିଲା ପରେ ଯେଉଁ ଘର ସବୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 30ଟି ଜିଲ୍ଲାରୁ ପ୍ରାୟ 21 22ଟି ଜିଲ୍ଲା, 21ଟି ଜିଲ୍ଲାକୁ ଯେଉଁଭଳି ଭାବରେ ଦିଆଯିବାର ପ୍ରକ୍ରିୟାକ୍ରମ ରାଜ୍ୟ ସରକାର କରିଛନ୍ତି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। କୌଣସି ବି ଗୋଟିଏ ଲୋକ, ଅଯୋଗ୍ୟ ଲୋକ ସେଥିରେ ତାର ନାଁ ସ୍ଥାନ ନ ପାଉ, ଏହା ଆମର ନିବେଦନ। ଏ କଥାକୁ ନେଇ ମୁଁ ମଧ୍ୟ ଆହ୍ୱାନ କରୁଛି, ଓଡ଼ିଶାରେ ଯେଉଁମାନେ, ଯେଉଁ ଗରିବ ଲୋକ ଯାହାର ଘର ନାହିଁ, ସେମାନେ ତାଙ୍କର ଆବେଦନ ବ୍ଲକ କର୍ତ୍ତୃପକ୍ଷଙ୍କୁ କରନ୍ତୁ, ପଞ୍ଚାୟତରେ ମଧ୍ୟ ଆବେଦନ କରନ୍ତୁ। ଏହା ମୁଁ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସେମାନେ ଆପ୍ଲାଇ କରନ୍ତୁ। ଏବଂ 9ଟି ଜିଲ୍ଲାରେ ଯେଉଁଭଳି ଭାବରେ କୌଣସି ଗୋଟିଏ ଆଲଟମେଣ୍ଟ ହେଇନାହିଁ, ରାଜ୍ୟ ସରକାର ସେଠି ଥିବା ଗରିବ ଲୋକମାନେ ତାଙ୍କ ମୌଳିକ ହକରୁ ବଞ୍ଚିତ ହେଇଛନ୍ତି, ସେମାନେ କାହିଁକି ବଞ୍ଚିତ ହେଇଛନ୍ତି, କାହିଁକି ତାଙ୍କର କେବେ ପୁଣି ସେମାନେ ପାଇବେ, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରୁ। ସେ ଦୃଷ୍ଟିରୁ ଆମେ ତାର ପ୍ରତିବାଦ ସ୍ୱରୂପ ଜୁଲାଇ ମାସ 7 ତାରିଖ, 8 ତାରିଖ ଏବଂ 9 ତାରିଖ ଏଇ 3 ଦିନ ଧରି ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟତା ଅଛି, ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଦିଆଯାଉ, ଏହି ଦାବିକୁ ନେଇ ବ୍ଲକ ଗୁଡ଼ିକ ସାମ୍ନାରେ ଆର ପ୍ରତିବାଦ କରାଯିବ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ 314 ବ୍ଲକ ସାମ୍ନାରେ ଏ ପ୍ରତିବାଦ ଜଣାଇବେ। ତ ସେ ଦୃଷ୍ଟିରୁ ଏ ଦୁଇଟି ରାଜନୈତିକ କାର୍ଯ୍ୟକ୍ରମ ମୁଁ ଘୋଷଣା କରିବା ପାଇଁ ଆପଣମାନଙ୍କୁ ଇଏ ଆପଣଙ୍କ ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାରିତ ପ୍ରସାରିତ ହେବା ପାଇଁ ଅନୁରୋଧ କରୁଛି। ପ୍ରଥମ ଚାଷୀମାନଙ୍କ ସମସ୍ୟାକୁ ପ୍ରୋକ୍ୟୁରମେଣ୍ଟ ଠିକ୍ କରିବା, ଚାଷୀଙ୍କ ବଳକା ଧାନ ଯେଉଁ ଧାନ ସବୁ ଅଛି ତାକୁ କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଶ୍ଚିତ ରୂପେ କିଣିବେ। ତାର ପ୍ରତିବାଦ ଜୁଲାଇ ୧, ୨, ୧ ତାରିଖ, ୨ ତାରିଖ ଏବଂ ପ୍ରଧାନମନ୍ତ୍ରୀ ଆବାସର ପ୍ରତିବାଦ ପାଇଁ ଜୁଲାଇ ୭, ୮, ୯ ରାଜ୍ୟରେ ଏ କଥାକୁ କରାଯିବ। ତ ସେ ଦୃଷ୍ଟିରୁ ଯେଉଁ ମୋଦିଙ୍କର ଫୋକସରେ ଓଡ଼ିଶା ଅଛି, ତାକୁ ନିଶ୍ଚିତ ରୂପେ ଏସବୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗରିବ ଲୋକଙ୍କ, ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ିବେ ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ସଂକଳ୍ପ ତାକୁ ପୂରଣ କରିବେ। ଧନ୍ୟବାଦ। ୩୦ଟା ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ୯ ଜିଲ୍ଲା ବାଦ ପଡ଼ିଛି ସରକାରଙ୍କ ଚିଠିରେ, ତାର ସ୍ପଷ୍ଟୀକରଣ ଆମେ ଆଶା କରୁଛୁ। ଆଉ କୌଣସି ଗୋଟିଏ ଅଯୋଗ୍ୟ ହିତାଧିକାରୀ ତାର ଲାଭାର୍ଥୀ ନ ହଉ, ଆକୁ ମଧ୍ୟ ସରକାର ଆସିଓର କରିବେ। ଆଉ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯେଉଁମାନେ ଏ ଘର ପାଇବା ପାଇଁ ଯାହାର ଯୋଗ୍ୟତା ଅଛି ସେମାନେ ଆକୁ ଆବେଦନ କରନ୍ତୁ। ଧନ୍ୟବାଦ।